ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପବ୍ଲିକ ଓଡ଼ିଶା ଖବରକୁ। ଆସନ୍ତୁ ନଜର ପକାଇବା କଟକ ସିଟି ଖବର ଉପରେ। ମାରିନେଲା ପାଣ୍ଡିଆନ ବିଜେପି ହାଁ ହାଁ। ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ବିକାଶ ଭବନ ସମ୍ମୁଖରେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଜାଲିଆତି କରି ବିଜୁ ପକ୍କାଘର ଯୋଜନା କରିବା ବିରୁଦ୍ଧରେ ଭାଜପା କଟକ ନଗର ଶାଖା ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ, ବିଶ୍ୱରଞ୍ଜନ ମିଶ୍ର, କର୍ପୋରେଟର ବୈଦେଶ୍ୱର ପଣ୍ଡା, ଦେବାନନ୍ଦ ସିଂ, ନନ୍ଦକିଶୋର ଜେନା, ଗୋପାଳ ବେହେରା, ପୁଷ୍ପିତା ମହାପାତ୍ର, ନିତାଇ ଗୌର ମହାନ୍ତି, ସତ୍ୟବ୍ରତ ମିଶ୍ର, ସୁବାସ ମହାନ୍ତି, ଦୀପ୍ତି ସ୍ୱାଇଁ, ଶିବେଶ ମିଶ୍ର, ଅମିତ ମିତ୍ର, ମୁନୀନ୍ଦ୍ର ଭୋଳ, ଶିବପ୍ରସାଦ ସେଠୀ, ଅମ୍ବିକା ଦାସ, ଅମ୍ବିକା ସାମଲ, ପ୍ରସନ୍ନ ପ୍ରଧାନ, ନରହରି ଦାସ, ଗୋପାଳ ରାଓ, ଧୀରେନ୍ଦ୍ର ମହାନ୍ତି, ମମତା ନନ୍ଦୀ, ସଞ୍ଜୟ ଜେନା, ଜଗଦାନନ୍ଦ ତ୍ରିପାଠୀ, ଶ୍ରୀନିବାସ ରେଡ୍ଡି, ତନୁଶ୍ରୀ ମହାନ୍ତି, ଚନ୍ଦ୍ରଶେଖର ବିଶ୍ୱାଳ, ସୌମ୍ୟ ସ୍ୱାଇଁ, ସନ୍ଦୀପ ମହାପାତ୍ର, ଦୀପ୍ତିରଞ୍ଜନ ସାହୁ, ଦିଲ୍ଲୀପ ରାୟ, ସଦାନନ୍ଦ ବିଶ୍ୱାଳ, ରଞ୍ଜନ କୁମାର ବେହେରା, ହୃଦାନନ୍ଦ ମହାନ୍ତି, ଦୀପକ କାହାଳି, ଧର୍ମେନ୍ଦ୍ର ଗୁପ୍ତା, ସୁଶାନ୍ତ ବେହେରା, ସଞ୍ଜୀବ ମହାପାତ୍ର, କଲ୍ୟାଣୀ ମହଲା, ବୁଲୁ ବେହେରା, ଶତ୍ରୁଘ୍ନ ଜେନା, ଶରତ ଭୋଳ, ପୂର୍ଣ୍ଣଚନ୍ଦ୍ର ଓ ହରପ୍ରିୟା ଧଳଙ୍କ ଭଳି ମହାନ ଆଦି ନେତାମାନେ ଭାଷଣ ଦେଇଥିଲେ। ଏହାପରେ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଅଞ୍ଚଳରେ ଥିବା ଥାନାରେ ଏହି ବିଷୟରେ ଏଫଆଇଆର ନବୀନ ସରକାର ବିରୁଦ୍ଧରେ ଦାଖଲ କରିଥିଲେ।
ଭାରତୀୟ ଜନତା ପାର୍ଟି କଟକ ନଗର ଶାଖାର ସଭାପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି, ଜାଲିଆତି କରି ବିଜୁ ପକ୍କା ଘର ନାଁରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ଆମେ ଦେଉଛୁ ବୋଲି କହିବା, ଇଏ ସବୁଠାରୁ ବଡ଼ ହାସ୍ୟାସ୍ପଦ ଘଟଣା। ଇଏ 5 ବର୍ଷର ନବୀନ ଗଭର୍ଣ୍ଣମେଣ୍ଟ ଏଇଭଳି ଘଟଣା କରୁଛି। ଯାହା ଯାହା କେନ୍ଦ୍ରୀୟ ଅନୁଦାନ, ତାକୁ କେବଳ ଲେବଲ ଚିରି ନିଜ ଲେବଲ ବିଜୁ ପଟ୍ଟନାୟକଙ୍କ ନାମରେ, ନବୀନ ଗଭର୍ଣ୍ଣମେଣ୍ଟ ନାଁରେ ମାରୁଛି। ଏଇଟାକୁ ଆମେ ଘୋର ପ୍ରତିବାଦ କରୁଛୁ। ଏ ସରକାରର କିଛି ଯୋଜନା ନାହିଁ। କାଳିଆ ଯୋଜନା ଠପ୍, ପିଠା ଯୋଜନା ଠପ୍, ଯାହା ଯାହା ଯୋଜନା କରିଛି ନିଜର ଯୋଜନା ସବୁଯାକ ଫ୍ଲପ୍ ହେଲା ପରେ ସେ କେନ୍ଦ୍ର ସରକାରଙ୍କ ଯୋଉ ଯୋଉ ଯୋଜନା ଅଛି, ସେଇ ଯୋଜନାକୁ ନିଜ ନାଁରେ
କଟକ ସିଟିରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।